ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ ପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପରିସରକୁ ଆପଣମାନଙ୍କୁ ସୁସ୍ୱାଗତ, ସୁସ୍ୱାଗତ, ସୁପ୍ରଭାତ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେବ। ଏ ମଙ୍ଗଳର ଯାତ୍ରା ଆରମ୍ଭ କରିଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ଆହା, ଅପୂର୍ବ ଦୃଶ୍ୟ! ମନ ପୁରି ଯାଉଛି ଏ ଦୃଶ୍ୟ ଦେଖିଲେ, ଆତ୍ମା ପୁରି ଯାଉଛି ଏ ଦୃଶ୍ୟ ଦେଖିଲେ। ଆଜିର ସୂର୍ଯ୍ୟ ଉଦୟ ଆପଣ ନିଜେ ଅନୁଭବ କରନ୍ତୁ। ଯେଭଳି ଭାବରେ ଜଳର ତରଙ୍ଗ ଢେଉ, ନୀଳ ଜଳରାଶି ସମୁଦ୍ର ଗର୍ଭରେ ସୂର୍ଯ୍ୟଙ୍କର ଉଦୟ ପର୍ବ, ଅରୁଣ ଦେବଙ୍କର ଉଦୟ ପର୍ବକୁ ଦେଖିବା ପାଇଁ ଭକ୍ତମାନଙ୍କର ବା ଆନନ୍ଦ ଦେଖନ୍ତୁ, ପିଲାମାନଙ୍କର ସମୁଦ୍ର କୂଳର ପରିବେଶ ଦେଖନ୍ତୁ। ଏ ପରିବେଶକୁ ଯିଏ ଦେଖିଦିଏ, ସେ ଆନନ୍ଦ ଅନୁଭବ କରିଥାଏ। କାରଣ ପ୍ରଭୁଙ୍କର ଇଏ ପ୍ରଥମ ସୂର୍ଯ୍ୟ ନାରାୟଣଙ୍କର ଇଏ ଉଦୟ ପର୍ବ ଦେଖୁଛନ୍ତି। ଯେଉଁ ପର୍ବକୁ ଆମେ ଅପେକ୍ଷା କରିଥିଲେ, ଟିକେ ଦେଖିଦେଲେ ମନ ଶାନ୍ତି ହେଇଯାଏ, ମନକୁ ଆୟତ କରି ହେଇଥାଏ। କାହିଁକି କେଜାଣି କ'ଣ ଶକ୍ତି, ସର୍ବଶକ୍ତିର ଆଧାର ଯିଏ ସୂର୍ଯ୍ୟ ନାରାୟଣ ରଖିଛନ୍ତି, ସେ କଥା ସିଏ ଜାଣିଛନ୍ତି। ସୁନ୍ଦର ଭାବରେ ତାଙ୍କର ରୂପ ବର୍ଣ୍ଣକୁ ଦେଖିଦେଲେ ମାନସିକ ସ୍ତରରେ ଅପୁରନ୍ତ ଆନନ୍ଦ ସହିତ ଶାନ୍ତି ମନୋଭାବ ଜାଗ୍ରତ ହେଇଯାଏ। ଗୋଟିଏ ପଟେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଗୋଟିଏ ପଟେ ନାରାୟଣଙ୍କର ମଇଲମ, ଅର୍ଥାତ ପୁଷ୍ପ ବସ୍ତ୍ର ସବୁ ମଇଲମ କରାଯାଉଛନ୍ତି, ପୂଜା ପଣ୍ଡା ସେବକ ପତିତପାବନ ଦେବଙ୍କର କରୁଛନ୍ତି। ଆଜି ହେଉଛି ସୋମବାର, ପବିତ୍ର ବାରଟିଏ। ସମସ୍ତେ ସେଇ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ଉପାସନା କରିଥାନ୍ତି। ନିଜକୁ ନିରୋଗୀ ରଖିବା ପାଇଁ ଶିବଙ୍କର ଦର୍ଶନ କରିଥାନ୍ତି, ଜଳଲାଗି କରିଥାନ୍ତି, ଅଭିଷେକ କରିଥାନ୍ତି। ଆଜି ସେଇ ଅକର୍ମ କର୍ମଦାୟକ ସର୍ବରୋଗନାଶକ ଶଙ୍କର ଭଗବାନଙ୍କର ସୋମବାର ଦିବସରେ ସର୍ବରୋଗ ହାରକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କୁ ଚାହିଁଦେବେ, ସବୁ ରୋଗ ସିଏ ହରଣ କରିଦେବେ। ପ୍ରଭୁଙ୍କ ପାଖକୁ ଆସିଲେ, ଠିଆ ହେଇଗଲେ ପ୍ରଭୁ ସମସ୍ତ ପାପ ହରଣ କରିଦେବେ। ଏ ଦେବତା ହେଉଛନ୍ତି, ଯିଏ ବି ନିଷ୍ପାପ ହେବାକୁ ଚାହିଁବ, ସିଏ ହରିଙ୍କ ପାଖକୁ ଆସିବ ବା ହରଙ୍କ ପାଖକୁ ଆସିବ। ପ୍ରଭୁଙ୍କ ଜଗନ୍ନାଥଙ୍କ ସେଇ ଭଗବାନ ବିଷ୍ଣୁଙ୍କ ପାଖକୁ ଆସିଲେ ସମସ୍ତ ଶରୀରର କୃତ ପାପକୁ ସେ ହରଣ କରି ନେଇଥାନ୍ତି, ନିଷ୍ପାପ କରିଦିଅନ୍ତି। ସେମିତି ଯେତେ ବଡ଼ ରୋଗ ଶରୀର ମଧ୍ୟରେ ଥାଉ, ବ୍ୟାଧି ଥାଉ, ସୂର୍ଯ୍ୟଙ୍କ ସମ୍ମୁଖରେ ଦର୍ଶନ କରିଦେବେ, ସୂର୍ଯ୍ୟଙ୍କୁ ନମସ୍କାର କରିଦେବେ, ସମସ୍ତ ରୋଗ ସିଏ ହରଣ କରିଦିଅନ୍ତି, ରୋଗ ନାଶ କରିଦିଅନ୍ତି। ସମୂଳେ ରୋଗ ନାଶ କରନ୍ତି ସୂର୍ଯ୍ୟଙ୍କର କିରଣ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଆରୋଗ୍ୟ କାମନା ପ୍ରାର୍ଥନା କରାଯାଇଥାଏ, ଶିବଙ୍କୁ ଆରୋଗ୍ୟ କାମନା କରାଯାଇଥାଏ, ଭଗବାନ ବିଷ୍ଣୁଙ୍କୁ ନିରୋଗ ସୁଖ ସମୃଦ୍ଧି ଶାନ୍ତିରେ ରହିବା ପାଇଁ ପ୍ରାର୍ଥନା କରାଯାଇଥାଏ। ଉଦୟ ପର୍ବର ସୂର୍ଯ୍ୟ ଏତେ ଆନନ୍ଦ ଦିଅନ୍ତି, ସେ ପର୍ବକୁ ଟିକେ ଚିନ୍ତା କରନ୍ତି ସମସ୍ତେ ଦେଖିବା ପାଇଁ। କାରଣ ଆମେ ସମସ୍ତେ ଜାଣିଛେ, କିଛି ନା କିଛି କାମ ଆମକୁ କରିବାକୁ ପଡ଼ିବ। କର୍ମ କରିବା, କର୍ମ ଭିତରେ ଭଗବାନଙ୍କୁ ଦେଖିବା। ସୂର୍ଯ୍ୟ ଦର୍ଶନ କରିବେ, କିଛି କର୍ମ କରିବାକୁ ପଡ଼ିଥାଏ। ଦେବତାଙ୍କୁ ଦର୍ଶନ କରିବେ, କିଛି କର୍ମ ପଥ ଅତିକ୍ରମ କରିବାକୁ ହେଇଥାଏ। ଆମେ ଯାହା କିଛି କାମ କରିଲେ ହିଁ କାମ ହେବ। ସବୁଠି ଏପରି ଏକ କ୍ରିୟାର ଗୁରୁତ୍ୱ ରହିଛି। ଗୋଟେ କିଛି କ୍ରିୟା କରିବେ, କ୍ରିୟାର ଗୁରୁତ୍ୱ ଯଦି ଦର୍ଶନର ଭାବନା ଥାଏ ବା ଦର୍ଶନ ଅଭିଳାଷ ଥାଏ, ଆମେ ଅନେକ ପଥ, କିଏ କେଉଁ ସ୍ଥାନରେ ଅଛି, ସେ ସ୍ଥାନରୁ ସେ ସ୍ଥାନକୁ ଆସିବାକୁ ପଡ଼ିବ। ତେଣୁ କ୍ରିୟା କଲେ ହିଁ ଆମେ କିଛି ଚାଷ କରିବେ, କିଛି କ୍ରିୟା କରିବାକୁ ପଡ଼ିବ। ବ୍ୟବସାୟ କରିବେ, କିଛି କ୍ରିୟା କରିବାକୁ ପଡ଼ିବ। ଚାକିରି କରିବେ, କିଛି କ୍ରିୟା କରିବାକୁ ପଡ଼ିବ। କିଛି ନା କିଛି କ୍ରିୟା କରିବା ଦ୍ୱାରା ଆମେ କିଛି ନା କିଛି କାମ କଲେ ବୋଲି ଆମେ ଜାଣିବା। ଆହା, ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବ, ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ନୀଳଚକ୍ରରେ ଦେଖୁଥିଲେ, ଉଦୟ ପର୍ବଙ୍କୁ ମଧ୍ୟ, ଅରୁଣ ଦେବଙ୍କର ଉଦୟ ପର୍ବକୁ ସେ ନୀଳଚକ୍ରରୁ ସିଏ ଆସୁଛନ୍ତି। ନୀଳଚକ୍ର ଦ୍ୱାରା ହିଁ ଏ ସଂସାର ନିୟନ୍ତ୍ରିତ କରନ୍ତି ଭଗବାନ। କ୍ରିୟାଶକ୍ତି, ନୀଳଚକ୍ର ହେଉଛନ୍ତି କ୍ରିୟାଶକ୍ତି। ସୂର୍ଯ୍ୟଙ୍କର ଆତଜାତ, ଚନ୍ଦ୍ରଙ୍କର ଆତଜାତ, ପୃଥିବୀ ଆତଜାତ, ସମସ୍ତ ଜୀବଜଗତ ଚଳଚଞ୍ଚଳ ଏଇ ଚକ୍ରଙ୍କ ଦ୍ୱାରା ହିଁ ମହାଚକ୍ରଧାରୀ କରିଥାନ୍ତି। ରାତ୍ର କାଳରେ ଯେତେବେଳେ ଦେଖିବେ, ଚନ୍ଦ୍ରଙ୍କୁ ଦେଖୁଛନ୍ତି, ଶୀତଳତା ଅନୁଭବ କରୁଛନ୍ତି। କାରଣ ଭଗବାନଙ୍କ ପାଖରେ ଯେଉଁ ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇଟି ନୟନ ବୋଲି ଆମେ କହିଛେ, ଗୋଟିଏ ନୟନ ଭଗବାନଙ୍କର ସୂର୍ଯ୍ୟ, ଗୋଟିଏ ନୟନ ଭଗବାନଙ୍କର ଚନ୍ଦ୍ର। ଜଣେ ଉଷ୍ମତା ପ୍ରଖରତା ପ୍ରଦାନ କରୁଥିବା ବେଳେ ଜଣେ ଶୀତଳତା ପ୍ରଦାନ କରିଥାନ୍ତି। ତେଣୁ ଯେତେବେଳେ ଦିବସ ଆସିଯାଏ, ଅନ୍ଧକାର ନାଶ ଯାଏ, ଆମେ ଉଷ୍ମତାର ଅନୁଭବ କରୁ। ପ୍ରଥମ ଭାଗରେ ଆମେ ପ୍ରଥମ ପର୍ବରେ, ଉଦୟ ପର୍ବରେ ଆମେ ଶୀତଳତା ଅନୁଭବ କରିଥାଉ। ଶୀତଳତାରୁ କ୍ରମଶଃ ସେ ପ୍ରଖରତା, ଉଷ୍ମତା, ଉଷ୍ମତାର ପ୍ରଖରତା କରି କରି ପୁନଶ୍ଚ ସୂର୍ଯ୍ୟ ଯେତେବେଳେ ଯାଆନ୍ତି, ତାଙ୍କର ଅସ୍ତଗାମୀ ହେବେ, ସେତେବେଳେ ପୁନର୍ବାର ସେ ଶୀତଳତାକୁ ଆସିଯାଆନ୍ତି। ଏଥିପାଇଁ ଆସନ୍ତି ଯେ ସୂର୍ଯ୍ୟ ଯେତେବେଳେ ଶୀତଳତାକୁ ଆସନ୍ତି, ଅସ୍ତଗାମୀ ଯାଆନ୍ତି, ଚନ୍ଦ୍ରଙ୍କର ଆବିର୍ଭାବ ହୋଇଥାଏ। ଚନ୍ଦ୍ର ଶୀତଳତା ପ୍ରଦାନ କରିବେ। ରାତ୍ର କାଳରେ ଆମେ ଶୀତଳତା ଅନୁଭବ କରୁ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଚରାଚର ଜଗତ ଆତଜାତ ପ୍ରଭୁ କରାନ୍ତି କେବଳ, କାରଣ କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ଛଡ଼ା ସଂସାରରେ କିଛି ନାହିଁ। ପ୍ରଭୁ କରିବେ ସେଇ ସଂସାର ଦ୍ୱାରା ସଂସାରକୁ ନିୟନ୍ତ୍ରଣ କରନ୍ତି ଚକ୍ର ମାଧ୍ୟମରେ। ଚକ୍ର ଭଗବାନଙ୍କର କ୍ରିୟାଶକ୍ତି, ଯେଉଁ ଚକ୍ରକୁ ଆମେ ଦର୍ଶନ କରୁଛେ, କ୍ରିୟାଶକ୍ତି ଭାବ ଆସିଥାଏ, କର୍ମ କରିବାର ସ୍ପୃହା ଆସିଥାଏ, କର୍ମ କରିବାର ତତ୍ପରତା ଆସିଥାଏ। କାରଣ ଇଏ ହେଉଛନ୍ତି କ୍ରିୟାଶକ୍ତି। ମନ ଭିତରେ କ୍ରିୟାଭାବ ଜାଗ୍ରତ କରିବେ। ଯେଉଁ କହୁଥିଲେ କିଛି କାମ କରିବା, ଚାଷ କରିବା, ଚାଷ କରନ୍ତୁ କି ବ୍ୟବସାୟ କରନ୍ତୁ କି ଚାକିରି କରନ୍ତୁ, କିଛି ନା କିଛି କ୍ରିୟାର ଗୁରୁତ୍ୱ ରହିଛି। କ୍ରିୟା ଦ୍ୱାରା ବି ଆମେ କାମ କରୁଛେ, କାରଣ ପ୍ରତ୍ୟେକ କାମ କଲେ ହିଁ ହେବ। ସେହିପରି ଭଗବତ ପ୍ରାପ୍ତି ମଧ୍ୟ କରିଲେ ହେବ। ଯଦି ଭଗବତ ଆଧ୍ୟାତ୍ମିକ ମାର୍ଗକୁ ଆସିବାକୁ ହେବ, ଆପଣଙ୍କୁ କିଛି କ୍ରିୟା କରିବାକୁ ପଡ଼ିବ। ସୂର୍ଯ୍ୟଙ୍କ ଠାରୁ କରୁଣା ପାଇବାକୁ ହେବ, କିରଣ ପାଇବାକୁ ହେବ, ଆପଣଙ୍କୁ କିଛି କ୍ରିୟା କରିବାକୁ ପଡ଼ିବ। ତେଣୁ ଆଜି ଯେଉଁ ସମୁଦ୍ର କୂଳରେ ଭକ୍ତମାନେ ଦେଖୁଛନ୍ତି, ସେ ସୂର୍ଯ୍ୟୋଦୟ ପର୍ବର ଚିତ୍ରକୁ ଉତ୍ତୋଳନ କରୁଛନ୍ତି ତାଙ୍କର ସେ ମୋବାଇଲ ଦ୍ୱାରା, ଏବଂ କେହି କେହି ସେ ସମୁଦ୍ର ବାଲିରେ ଏକତ୍ରିତ ହୋଇ ଖେଳୁଛନ୍ତି, କିଏ କିଏ ସ୍ନାନ କରୁଛନ୍ତି। ଏ ସମୟ ହେଉଛି ଯେଉଁ ସକାଳର ସମୟ, ଆନନ୍ଦର ସମୟ। ଯଦି ସକାଳଟି ଆପଣଙ୍କର ଆନନ୍ଦରେ ଗଲା, ଭଲରେ ଗଲା, ଦିନଟି ଭଲରେ ଭଲରେ ଯିବ, ଏ ବିଶ୍ୱାସ ସମସ୍ତଙ୍କର ଅଛି। ତେଣୁ ଆମେ ଯେତେବେଳେ ସକାଳୁ ଉଠୁଛେ, ନିଦ୍ରା ଭଙ୍ଗ ହେଉଛେ, ଶଯ୍ୟା ତ୍ୟାଗ କରୁଛେ, ଭଗବାନଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ଗୋଟିଏ ଦିନ ଅତିକ୍ରମ କରିବାକୁ ପଡ଼ିବ। ଗୋଟିଏ ଦିନ କ'ଣ, ଗୋଟିଏ ଦଣ୍ଡ ଅତିକ୍ରମ କରିବାକୁ ଆମ ପାଇଁ କଷ୍ଟସାଧ୍ୟ। ମଣିଷ ଗୋଟିଏ ଦଣ୍ଡ, ଗୋଟିଏ ମୁହୂର୍ତ୍ତ ଅତିକ୍ରମ କରିବା ପାଇଁ କଷ୍ଟସାଧ୍ୟ ହେଇଯାଏ। ତେଣୁ ଗୋଟିଏ ଦିନକୁ ଅତିକ୍ରମ କରିବାକୁ ହେଲେ ସେଇ ଭଗବାନଙ୍କର କୃପା ହିଁ ଦରକାର। ତେଣୁ ପ୍ରଭୁ, ଆପଣଙ୍କ ବିନା ଇଏ ସଂସାର ଅଧୁରା, ଅସମ୍ଭବ। ତେଣୁ ଆପଣଙ୍କ ପାଖରେ ଯେତେବେଳେ ଆମେ ଚିନ୍ତା କରୁଛୁ ଦିନଟି କାଟିବାକୁ, ଆମେ ସମସ୍ତେ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କୁ ସ୍ମରଣ କରିଥାଉ, ପ୍ରଭୁ ଦିନଟି ଆଜି ଭଲରେ ଭଲରେ ଯାଉ। କେମିତି ଯିବ? ସକାଳ ପ୍ରଥମ ଯେତେବେଳେ ଆପଣ ଭଲ ହେଇଯିବ, ସେତେବେଳେ ଜାଣିବେ, ସକାଳୁ ଆପଣ ଜାଣିଯାଆନ୍ତି ଆଜି ଦିନଟି କେମିତି ଯିବ। ନିଜେ ହିଁ ଅନୁଭବ କରନ୍ତି, ନିଜେ ହିଁ ଅନ୍ୟମାନଙ୍କୁ କୁହନ୍ତି, ଯାହା ହଉ ଆଜି ମୋର ଦିନଟି ବୋଧ ହୁଏ ଭଲରେ ଭଲରେ ଯିବ। କେତେବେଳେ କହନ୍ତି? ଯେଉଁଦିନ ଦେବତାଙ୍କର ଦର୍ଶନ କରିଥିବେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯାଇଥିବେ, ସ୍ନାନାଦି କର୍ମ ସାରିଥିବେ, ମନ୍ଦିର କୌଣସି ଦେବାଳୟକୁ ଯାଇ ଦେବତାଙ୍କୁ ଦର୍ଶନ କରିଥିବେ କିମ୍ବା ସୂର୍ଯ୍ୟ ଉଦୟଙ୍କୁ ଦର୍ଶନ କରିଥିବେ, ଉଦୟ ଅରୁଣ ଦେବଙ୍କର ଦର୍ଶନ କରିଥିବେ। ଏସବୁ କରିବା ଦ୍ୱାରା ଆପଣ ନିଜେ ହିଁ ଅନୁଭବ କରିବେ, ପ୍ରକାଶ କରିବେ ଯେ ନାଇଁ, ଆଜି ଦିନଟି ବୋଧେ ଭଲରେ ଭଲରେ ଯିବ ପ୍ରଭୁଙ୍କ ଦୟାରୁ। ଶେଷରେ କହିବେ ପ୍ରଭୁଙ୍କ ଦୟାରୁ। ସେଇ ଦୟାମୟ ହେଉଛନ୍ତି, ଦୟାର ସାଗର ହେଉଛନ୍ତି କିଏ ନା ନାରାୟଣ, ସୂର୍ଯ୍ୟ ନାରାୟଣ, ରବି ନାରାୟଣ। ସେ ହେଉଛନ୍ତି ଦୟାର ସାଗର। ସମସ୍ତଙ୍କୁ ସେ ଦୟା କରନ୍ତି। ବଞ୍ଚିବାର ମାର୍ଗ ସୂର୍ଯ୍ୟଙ୍କ କିରଣରୁ ଆମେ ପାଉ। ସେ ସୂର୍ଯ୍ୟଙ୍କ କିରଣରେ ଏଭଳି ଶକ୍ତି ଭରି ରହିଛନ୍ତି, ଏ ଜୀବ ଜଗତ ହିଁ ବଞ୍ଚିବା ପାଇଁ ମଧ୍ୟ ସୂର୍ଯ୍ୟଙ୍କର କିରଣ ଆବଶ୍ୟକତା ହେଇଥାଏ। ପ୍ରତ୍ୟେକ ପ୍ରାଣୀ ସୂର୍ଯ୍ୟଙ୍କର କିରଣକୁ ଲୋଡ଼ିଥାଏ, ଖୋଜିଥାଏ। ସୂର୍ଯ୍ୟଙ୍କର ବିନା କିରଣ, ସୂର୍ଯ୍ୟଙ୍କର ବିନା ସ୍ଥିତିରେ ଏ ସଂସାର, ଏ ସୃଷ୍ଟି ବଞ୍ଚିବା କଷ୍ଟକର ହେଇଥାଏ। ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ, ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ଯେତେବେଳେ ବି ଦେଖିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କଥା, ତ୍ରିନାଥଙ୍କର କଥା ଆସେ, ସେଠି ସୃଷ୍ଟି ସ୍ଥିତି ପ୍ରଳୟର କଥା ଆସେ। ସେଇ ସୃଷ୍ଟି ସ୍ଥିତି ପ୍ରଳୟକୁ ନିୟନ୍ତ୍ରଣ କରନ୍ତି ସୂର୍ଯ୍ୟ ନାରାୟଣ, ରବି ନାରାୟଣ। କାରଣ ସିଏ ହିଁ ବ୍ରହ୍ମା, ସିଏ ହିଁ ବିଷ୍ଣୁ, ସିଏ ହିଁ ମହେଶ୍ୱର।
ତ୍ରିନାଥଙ୍କର ଦର୍ଶନ ସୂର୍ଯ୍ୟନାରାୟଣକୁ କରିଦେଲେ ହେବ, କାରଣ ତିନିଟି ମୁହୂର୍ତ୍ତରେ ତାଙ୍କର ତିନି ରୂପ, ଉଦୟ ପର୍ବ, ମଧ୍ୟାହ୍ନ ସମୟ, ଅସ୍ତ ସମୟରେ ତିନିଟି ରୂପ ତାଙ୍କର ସ୍ୱରୂପ ଧାରଣ କରନ୍ତି ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ତେଣୁ ଯେମିତି ସତତମ ରଜ କୁହନ୍ତୁ, ଇଏ ସୂର୍ଯ୍ୟଙ୍କୁ ସୂର୍ଯ୍ୟଙ୍କର କୁହାଯାଏ, ଯେଉଁ ତ୍ରିଗୁଣାତ୍ମକ ବା ତ୍ରିଶକ୍ତି ତ୍ରିନାଥ ସୂର୍ଯ୍ୟ ଦେବତା। ସୁନ୍ଦର ଭାବରେ ଉଦୟ ପର୍ବକୁ ଆମେ ଦର୍ଶନ କରି ମନ ଆଜି ପ୍ରଫୁଲ୍ଲିତ ଆନନ୍ଦିତ ହୋଇଛନ୍ତି। ଏ ଦୃଶ୍ୟ ସବୁଦିନ ଦେଖିଲେ ମଧ୍ୟ କୋଉଦିନ ଦର୍ଶନରୁ ବଞ୍ଚିତ ଯେମିତି ନ ହୁଏ ସେ କଥା ଚିନ୍ତା କରିଥାନ୍ତି। ଏପଟେ ପୂର୍ବ ଦ୍ୱାରରେ ମହାପ୍ରଭୁଙ୍କର ଭକ୍ତଙ୍କର ପ୍ରବଳ ସମାଗମ। ଆଜି ମହାପ୍ରଭୁଙ୍କର ଅଛି କ'ଣ ନା ବେଣ୍ଟ ନୀତି, ବେଣ୍ଟ ଯାତ୍ରା କରିବେ, ଶିକାର କରିବାକୁ ମହାପ୍ରଭୁ ଯିବେ। ଯେଉଁ ଶିକାର କରିବାକୁ ଆସିବେ, ଯେତେବେଳେ ମହାପ୍ରଭୁ ନିଦ୍ରାରୁ ଉଠିଲେ, ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଥମେ ଜଗତର ମଙ୍ଗଳ ଚିନ୍ତା କରିଦେଇ ମହାପ୍ରଭୁ ବାହାରି ପଡ଼ିବେ ଶିକାର କରିବାକୁ ବଣକୁ। ତେଣୁ ଶିକାର ନୀତି ଆଜି ଅଛି, ବେଣ୍ଟ ନୀତି ଶ୍ରୀମନ୍ଦିର ଭାଷାରେ। ଆପଣ ମଧ୍ୟ ଦର୍ଶନ ପାଇବେ, ଆପଣ ମଧ୍ୟ ଦର୍ଶନ ପ୍ରାପ୍ତି ହେବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେତେବେଳେ ବିଜୟ ଯାତ୍ରାକୁ ଯିଏ ଦର୍ଶନ କରନ୍ତି ସକାଳେ, କାରଣ ଏଇଲେ ହବ କେଇ ସମୟ ଭିତରେ ଏଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାରର ଭକ୍ତଙ୍କର ଭିଡ଼ ଦେଖୁଛନ୍ତି, ସେଇ ଦ୍ୱାର ଦେଶ ଦେଇ ବିଜେ ପ୍ରତିମା ଆସିବେ। କେଉଁଠାକୁ ଆସିବେ ନା ତାଙ୍କର ବେଣ୍ଟ ନୀତି କରିବାକୁ ଯିବେ। ବିଜୟ ଯାତ୍ରା ବା ବିଜୟ ଯାତ୍ରା ଯିଏ ଦେଖନ୍ତି ତାଙ୍କର ଦିନଟି ବିଜୟ ହେଇଥାଏ। ଗୋଟିଏ ଦିନ ବିଜୟ କରିଯିବେ, ଜୀବନ ଯାକ ବିଜୟ ଲାଭ କରିଯିବେ। ତେଣୁ ନିଶ୍ଚିତ ଭାବରେ ଆମେ ତାହା ଦର୍ଶନ ପ୍ରାପ୍ତ ହେବା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ କ'ଣ ନା ପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରକୁ ଦେଖୁଛନ୍ତି, ଶ୍ରୀମନ୍ଦିରରୁ ଭକ୍ତଙ୍କର ପ୍ରବେଶ। ତେଣୁ ଆମେ ସେଇ ପ୍ରଭୁଙ୍କର ଦର୍ଶନ ତ କରିବା, ଯେତେବେଳେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛେ, ଉଦୟ ପର୍ବକୁ ଆମେ ସୂର୍ଯ୍ୟଙ୍କର ଦର୍ଶନ କରିଛେ, ଦ୍ୱାରଫିଟା ନୀତି ଦର୍ଶନ କରିଛେ, ଏ ସମସ୍ତ ଦର୍ଶନ ତ ପ୍ରାପ୍ତ ହେଉଛେ ଭଗବାନଙ୍କର ଦୟାରୁ, ଦୟାର ସାଗର ହରିଙ୍କର ଦୟାରୁ। ତେଣୁ ଯେତେବେଳେ କହୁଥିଲେ ଆମେ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ କିଛି କ୍ରିୟା କରିବାକୁ ପଡ଼େ, କାରଣ ଆମେ କହିଲେ କ୍ରିୟାର ଗୁରୁତ୍ୱ ରହିଛି, ପ୍ରତ୍ୟେକ କ୍ରିୟା କରିବାକୁ ହବ। ଗୋଟିଏ ପ୍ରାପ୍ତ ହେବାକୁ ହେଲେ କିଛି କ୍ରିୟା କରିବାକୁ ହେଇଥାଏ। ଚାଷ କରିଲେ କ୍ରିୟା କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ବ୍ୟବସାୟ କଲେ କ୍ରିୟା କାମ କରିବାକୁ ପଡ଼ିବ, ଚାକିରି କଲେ ମଧ୍ୟ କରିବାକୁ ପଡ଼ିବ। ସେହିପରି ଭଗବତ ପ୍ରାପ୍ତି ମଧ୍ୟ କରିଲେ ହିଁ ଯେତେବେଳେ ଦେଖିବେ, ଯଦି ଧାରଣା ରହିଛି ଯେ ପ୍ରତ୍ୟେକ କାମ କଲେ ହିଁ ହେବ, ସେହିପରି ଭଗବତ ପ୍ରାପ୍ତି ମଧ୍ୟ କରିଲେ ହିଁ ହେବ। ଏବଂ ଭଗବତ ପ୍ରାପ୍ତି ନିମନ୍ତେ ଯେତେ ସମୟ ଦିଅନ୍ତୁ, ବଳ ପ୍ରୟୋଗ କରନ୍ତୁ, ବୁଦ୍ଧି ଖଟେଇବ, ଯେତେ ଅଭ୍ୟାସ କରିବ, ସେତେ ଆମେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। ଏହିପରି କରି ତାଙ୍କୁ ପ୍ରାପ୍ତି କରିବା, ଏପରି ଧାରଣା ମଧ୍ୟ ରହିଥାଏ। ଏ ଧାରଣା ସମସ୍ତଙ୍କର ରହିଥାଏ। ତେବେ ଏଥିରେ ଏକ ମାର୍ମିକ ବିଷୟ, ସେ ମାର୍ମିକ ବିଷୟ ହେଉଛି କ'ଣ? ପରମାତ୍ମା ଆଗରୁ ଅଛନ୍ତି, ପରମାତ୍ମା ଆଗରୁ ଅଛନ୍ତି ଏବଂ ଆମେ ସେଇ ପରମାତ୍ମାଙ୍କ ନିକଟରେ ଅଛୁ, ଏ କଥାକୁ ସ୍ୱୀକାର କରିବା, ଅନୁଭବ କରିବା, ଭାବନାକୁ ଆଣିବା। ପରମାତ୍ମା ଦୂରରେ ଅଛନ୍ତି, ଧୀରେ ଧୀରେ ବା ବହୁତ ଗତିରେ ଚାଲିଲେ ଆମେ ସେଠାରେ ପହଞ୍ଚିବା, ପରିଶ୍ରମ ବି ପଡ଼ିବ, ରାସ୍ତା ମଧ୍ୟ କମିଯିବ, ସମୟ ବି ଲାଗିବ। ଏ କଥା ନୁହଁ। ଯେଉଁଠି ଆମେ ପରମାତ୍ମାକୁ ପ୍ରାପ୍ତି କରିବାକୁ ଚାହୁଁଛେ ଏବଂ ଯେଉଁଠି ଆମେ ନିଜର ସ୍ଥିତି ମନେ କରୁଛେ, ସେଇଠି ବି ପରମାତ୍ମା ପରିପୂର୍ଣ୍ଣ ଭାବେ ବିଦ୍ୟମାନ ଅଛନ୍ତି। ପରମାତ୍ମାଙ୍କୁ ପାଇବାର ଅଧିକାର କେବଳ ଅନ୍ୟମାନଙ୍କର ଅଛି। ଆମେ ଯେମିତି ପରମାତ୍ମାଙ୍କ ପ୍ରାପ୍ତି ନିମନ୍ତେ ଆସି, ଅନ୍ୟମାନଙ୍କର ସେମିତି ପ୍ରାପ୍ତି ନିମନ୍ତେ ତାଙ୍କର ମଧ୍ୟ ଅଧିକାର ଅଛି। ସେ ଅନ୍ୟ କାହାର ଅଧୀନରେ ଅଛନ୍ତି ଭାବିବା, ଭଗବାନ କାହାର ଅଧୀନରେ ଅଛନ୍ତି, ତାଙ୍କୁ ମୁକ୍ତ କଲେ ଯାଇ କାମ ହାସଲ ହେବ କି ପ୍ରଭୁଙ୍କୁ ଟିକେ ଖୁସାମତ କଲେ, କୃତାର୍ଥ କଲେ, ପ୍ରସନ୍ନ କଲେ କାମ ହାସଲ ହେବ, ପରମାତ୍ମା ପ୍ରାପ୍ତି ହେବ, ଏପରି ଆଦୌ ନୁହଁ ଭଗବାନଙ୍କର କ୍ଷେତ୍ରରେ। କାରଣ ପରମାତ୍ମା କାହାରି ଅଧୀନରେ ନାହାନ୍ତି, ତାଙ୍କ ଉପରେ କାହାର କଟକଣା ନାହିଁ। ସେ କୌଣସି ସ୍ଥାନରେ ଆବଦ୍ଧ ନୁହନ୍ତି। ସେ କୌଣସି ଜ୍ଞାନ ପ୍ରବୃତ୍ତି ଦ୍ୱାରା ହିଁ ଦେଖିବେ, ଯେତେବେଳେ ଆପଣ ଚିନ୍ତା କରନ୍ତି, ସେ କୌଣସି ଜ୍ଞାନ ପ୍ରବୃତ୍ତିରେ ବାନ୍ଧି ହୋଇନାହାନ୍ତି। ସେ ସମ୍ପୂର୍ଣ୍ଣ ମୁକ୍ତ, କୌଣସି ଶକ୍ତି ତାଙ୍କୁ ବାନ୍ଧିବାର ସକ୍ଷମ ହୋଇନାହାନ୍ତି। କେବଳ ଭଗବାନଙ୍କୁ ଭକ୍ତ ହିଁ ତାର ଭକ୍ତିର ଭାବରେ, ଭକ୍ତିର ଶକ୍ତିରେ ବାନ୍ଧି ଦେଇଥାଏ। ନହେଲେ ଭଗବାନ କେଉଁଠି ବନ୍ଧା ପଡ଼ିବେନି। ସଦା ମୁକ୍ତ, ସଦାନନ୍ଦ, ସଦା ପ୍ରସନ୍ନ। କ'ଣ ପ୍ରସନ୍ନ କରିବେ ଭଗବାନଙ୍କୁ? କ'ଣ ଆନନ୍ଦ ଦେବେ ଭଗବାନଙ୍କୁ? ସିଏ ତ ସଦା ଆନନ୍ଦ। ତେଣୁ ସୂର୍ଯ୍ୟଙ୍କର ଦର୍ଶନ ସହିତ ଆମେ ପ୍ରଭୁଙ୍କର ଦର୍ଶନ, ପ୍ରଭୁ ଅନ୍ଧକାରରେ ଅଦୃଶ୍ୟ ହେଇଯାଇଛନ୍ତି। କାରଣ କିଛି ପତିତପାବନଙ୍କର ନୀତି ଏଭଳି ଚାଲେ, ମଇଲମ ସ୍ଥାନରେ କିଛି ସମୟ ଅନ୍ଧକାର ଗୁପ୍ତ ନୀତି, ସେ ଦୃଶ୍ୟ କିଏ ଦେଖିବାର ନୁହେଁ ବୋଲି କିଛି ସମୟ ବିଜୁଳିବତୀ ବା ଅନ୍ଧକାର କୋଠରୀ କରାଯାଇଥାଏ। ଏପଟେ ସୂର୍ଯ୍ୟନାରାୟଣଙ୍କର ଦେଖନ୍ତୁ, ଜଣେ ଅନ୍ଧକାରକୁ ଗ୍ରହଣ କରୁଥିବା ବେଳେ ଜଣେ ଅନ୍ଧକାରକୁ ନାଶ କରୁଛନ୍ତି। ସେଇ ସୂର୍ଯ୍ୟନାରାୟଣ ଅନ୍ଧାରକୁ ଦୂର କରିବା ପାଇଁ ତାଙ୍କର ଆବିର୍ଭାବ। ସମସ୍ତ ଅନ୍ଧକାରକୁ ସେ ତାଙ୍କର ନାଶ ଦେଇ ଦେଇଥାନ୍ତି, କରିଦେଇଥାନ୍ତି। କିନ୍ତୁ ସମସ୍ତେ ଅନ୍ଧାରକୁ ତ୍ୟାଗ କରୁଥିବା ବେଳେ ମହାପ୍ରଭୁ ଅନ୍ଧାରକୁ ଗ୍ରହଣ କରୁଛନ୍ତି। ବୈଚିତ୍ରମୟ ତାଙ୍କର ଲୀଳା, ବୈଚିତ୍ରମୟ ତାଙ୍କର ସ୍ଥିତି କୀର୍ତ୍ତି, ବୈଚିତ୍ରମୟ ତାଙ୍କର ରୀତିନୀତି। ତେଣୁ ସେଇଥିପାଇଁ କୁହାଯାଏ ବୈଚିତ୍ର ଇଏ ସୃଷ୍ଟି ତାଙ୍କର, ବୈଚିତ୍ରପୂର୍ଣ୍ଣ ଇଏ ତାଙ୍କର ଲୀଳା। ସମସ୍ତେ ଅନ୍ଧାରକୁ ଦୂରେଇ ଗଲେ, ଦିବସ ଦେଖିଲେ, ଦିନ ହେଲା ଦେଖିଲେ, ସମୁଦ୍ର ଲହଡ଼ି ଦେଖିଲେ, ପକ୍ଷୀମାନଙ୍କର କୋଳାହଳ ଚଳଚଞ୍ଚଳ ହେଇ ଅନ୍ଧକାର ଦୂର ହେଇଗଲା, ଦିନ ଦିବସ ଆଗମନ କରିଗଲେ। କିନ୍ତୁ ପ୍ରଭୁ କିନ୍ତୁ ରହିଲେ ଅନ୍ଧାରରେ, କାରଣ ପ୍ରଭୁଙ୍କର ନୀତି ରହିଥାଏ। ସେଇଥିପାଇଁ କୁହାଯାଏ, ସମସ୍ତେ ଯେତେବେଳେ ଦେଖିବେ, ଯେତେବେଳେ ଗ୍ରହଣ ପଡ଼ିଲା, ଗ୍ରହଣ ନୀତି, ସର୍ବତ୍ର ଦେବନୀତି ବନ୍ଦ କରାଯିବ, ନିଷେଧ ଲେଖା ହେଇଥିବ। ଦେବନୀତି ଦେବତାମାନଙ୍କର ନିଷେଧ ନୀତି କରିବା ଅନୁଚିତ, କରାଯାଏନି ମଧ୍ୟ ପରାଗ ଗ୍ରହଣ ଏ ସମୟରେ। କିନ୍ତୁ ଭଗବାନଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୁଏ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ପୂର୍ଣ୍ଣସ୍ପର୍ଶ, ସେତେବେଳେ ସିଏ ତାଙ୍କର ନୀତି ଆରମ୍ଭ ହେବ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆଙ୍କର ଯେଉଁଠି ଦେଖିବେ ଅନେକ ବିଧି ଥାଏ, ଅନେକ ଅବିଧି ଥାଏ। ସବୁ ଅବିଧି ଏଠି ବିଧି ହେବ, ସବୁ ବିଧି ଏଠି ଅବିଧି ହେବ। ତେଣୁ ଭଗବାନଙ୍କର ଏ ରହସ୍ୟମୟ ଦାରୁ ବ୍ରହ୍ମଙ୍କୁ କେହି ବୁଝିପାରିନାହାନ୍ତି। ତେଣୁ ଭଗବାନଙ୍କୁ, ଭଗବାନ ସଦା ମୁକ୍ତ, ସେ ସମ୍ପୂର୍ଣ୍ଣ ମୁକ୍ତ, ତାଙ୍କ ଉପରେ ଆମର ପୁରା ଦାବି ଅଛି। ଭଗବାନଙ୍କ ଉପରେ ଭକ୍ତଙ୍କର ଅଧିକାର ଅଛି, କାରଣ ଆମେ ତାଙ୍କର ଅଂଶ, ଆମେ ତାଙ୍କର ଅଂଶ। କାରଣ ସମ୍ପୂର୍ଣ୍ଣ ଭାବେ ଗୀତାରେ ବର୍ଣ୍ଣନା କରିଛନ୍ତି, ମମୈବ ଜୀବଲୋକ, ମମୈବାଂଶ ଜୀବଲୋକ। ତେଣୁ ଶିଶୁକୁ ନିଜର ମା କୋଳକୁ ଯିବା ପାଇଁ କ'ଣ କିଛି ନୂଆ କାମ କରିବାକୁ ପଡ଼ିବ? ମା କୋଳକୁ ଯିବା ପାଇଁ ଆମକୁ କିଛି କରିବାକୁ, ଯୋଉ ଅବସ୍ଥାରେ ଯୋଉ ସ୍ଥିତିରେ ଥାଉ ମା କୋଳକୁ ଆମେ ଯିବା। କିଛି ଅଭ୍ୟାସ ଦରକାର ନାହିଁ, କିଛି ଶୁଦ୍ଧତା ଦରକାର ନାହିଁ, କିଛି ବିଦ୍ୱାନ ଧନବାନ ଦରକାର ନାହିଁ, କି ବଳବାନ ଦରକାର ନାହିଁ। ମା କୋଳ ସେ ତ କୌଣସି ଅବସ୍ଥାରେ ବି ମା ପାଖକୁ ଯାଇପାରେ ଗୋଟିଏ ସନ୍ତାନ। ଭଗବାନ ତ ମା ଠାରୁ ଅଧିକ। ଭଗବାନ ଆମ ପାଇଁ ମା ଠାରୁ ଅଧିକ ଆପଣାର ନିକଟସ୍ଥ। କାରଣ ମା ଗୋଟିଏ ଜନ୍ମର, ସେ ଆମେ ମା ବୋଲି କହିବା। ଯାହାଠୁ ଆମେ ଜନ୍ମ ନେଇଥିବା ସେ ଗୋଟିଏ ଜନ୍ମର, ଇଏ ମୋର ମା। ପୂର୍ବ ଜନ୍ମରେ କିଏ ମା ଥିଲା ଆମେ ଜାଣିଛେ, ଭବିଷ୍ୟତରେ କାହା କୋଳରେ ଆମେ କାହାକୁ ମା ବୋଲି କହିବା ଆମେ ଜାଣିଛେ। ବର୍ତ୍ତମାନ ଜାଣୁଛେ ଯିଏ ଜନ୍ମଦାତ୍ରୀ ସିଏ ହେଉଛନ୍ତି ମୋର ମା, ସିଏ ହେଉଛନ୍ତି ମୋର ବାପା। ଗୋଟିଏ ଜନ୍ମର କଥା। କିନ୍ତୁ ଭଗବାନ ସର୍ବଦା ଆମର। ଯେଉଁ କୌଣସି କେଉଁ ଜନ୍ମରେ କ'ଣ, ପୂର୍ବ ଜନ୍ମରେ କ'ଣ ଥିଲେ ଭଗବାନଙ୍କ ପାଖରେ ଆମେ ଥିଲେ, ବର୍ତ୍ତମାନ ଅଛେ, ଭବିଷ୍ୟତ ଯାହା ଜନ୍ମ ନେବା ପରେ ଭଗବାନଙ୍କ ପାଖରେ ରହିବା। ତେଣୁ ଭଗବାନ ସର୍ବଦା ଆମର। ଭଗବାନ ସର୍ବଦା ଆମର ମାତା ପିତା ଭାଇ ବନ୍ଧୁ କୁଟୁମ୍ବ, ଭଗବାନ ହିଁ ଆମର ସବୁଠାରୁ ନିକଟ। ତେଣୁ ଭଗବାନଙ୍କ ପାଖରେ ଆମର ଅଧିକାର ଅଛି। ସିଏ ଭଗବାନଙ୍କଠୁ ଆମେ ତାଙ୍କ ନିକଟତର, ଆମ ପାଖରେ ସିଏ ଅଛନ୍ତି, ଏ କଥା ମଧ୍ୟ ଚିନ୍ତାର ଭିତରେ ରଖିବାର ରହିଛି। ଏସବୁ ଚିନ୍ତା କେତେବେଳେ ଆସେ? ଏସବୁ ଚିନ୍ତା ଯେତେବେଳେ ଆସେ, ଆଧ୍ୟାତ୍ମିକ ମାର୍ଗ ହଉ, ପ୍ରଭୁଙ୍କର ବିଭୁ କୃପା ହଉ, ଏସବୁ କ୍ରିୟା କରିବା ଦ୍ୱାରା ଭାବନା ଆସିଥାଏ। ତେଣୁ କ୍ରିୟା ପ୍ରଥମେ କରିବା, କର୍ମ କରିବା। ଆଜି ଅଧିକନ୍ତୁ ଦେଖୁଛନ୍ତି ତୀର୍ଥରାଜ ମହୋଦଧି କୂଳରେ ପିଲାମାନଙ୍କର ସଂଖ୍ୟା ମଧ୍ୟ ଆଜି ଅଧିକ ରହିଛି। କେତେବେଳେ କେଉଁ ସଂଖ୍ୟା ଅଧିକ, କେତେବେଳେ ଯୁବକମାନଙ୍କର ସଂଖ୍ୟା ଅଧିକା ରହେ, କେତେବେଳେ ବୃଦ୍ଧ ବୃଦ୍ଧାମାନଙ୍କର ସଂଖ୍ୟା ଅଧିକ ରହେ। ତେଣୁ ସମସ୍ତଙ୍କର ଦର୍ଶନର ଯେଉଁଦିନ ଯୋଗ ପଡ଼ିଥାଏ, କି ସ୍ନାନ କରିବ, ସମୁଦ୍ରରେ ସ୍ନାନ ଜଣେ କରିକି ଉଠୁଛନ୍ତି ବୁଡ଼ ପକେଇକି। ଏଠି ସମୁଦ୍ରରେ ସ୍ନାନ କରିବା ଅର୍ଥ ବୁଡ଼ ପକେଇବା। ବୁଡ଼ର ମାହେନ୍ଦ୍ର ବେଳା କିଛି ନଥାଏ। ସମୁଦ୍ରରେ ସ୍ନାନ କରିବେ, ସେମିତି କିଛି ତାଙ୍କର ନିର୍ଦ୍ଦିଷ୍ଟ ସମୟ ନାହିଁ ସମୁଦ୍ରରେ ସ୍ନାନ କରିବେ, କାରଣ ଇଏ ସଦା ପବିତ୍ର ତୀର୍ଥ, ଇଏ ତୀର୍ଥରାଜ ମହୋଦଧି। ତେଣୁ ପବିତ୍ରତାର ନମ୍ରତାର ସହିତ ଆମେ ସେ କୂଳରେ ପହଞ୍ଚିଗଲେ ସ୍ନାନ କରୁ ବା ବୁଡ଼ ପକେଇଥାଉ, ସମସ୍ତେ ମଧ୍ୟ ପକେଇଥାନ୍ତି। ସେଠୁ ଦର୍ଶନ, ସେଠୁ ବୁଡ଼, ସ୍ନାନାଦି କର୍ମ ସରିଲା ପରେ କାୟା ମନ ବାକ୍ୟ ଶରୀର ସବୁ ପବିତ୍ର କଲା ପରେ ପରମାତ୍ମାଙ୍କର ଦର୍ଶନ ଆମେ କରିଥାଉ। ତେଣୁ ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ଚିନ୍ତା କରୁଛେ, କିଛି କର୍ମ କରିବାକୁ ପଡୁଛି। ଭଗବାନ ସର୍ବଦା ଆମର ମାତା ପିତା ଭାଇ ବନ୍ଧୁ କୁଟୁମ୍ବ ସମ୍ବନ୍ଧୀ, କାରଣ ଭଗବାନ ହିଁ ଆମର ସବୁଠାରୁ ନିକଟ। ସେ ଶରୀର ଠାରୁ ମଧ୍ୟ ଆହୁରି ନିକଟ, ଶରୀର ଠାରୁ ଆହୁରି। ଆମେ ଭାବୁଛେ ଶରୀର ଆମର, ଆମର ଶରୀର ନୁହେଁ, ଶରୀର ପଳେଇବ, ପରିବର୍ତ୍ତନ ହେଇଯିବ। ଆଜି ମଣିଷ ଶରୀର, କାଲିକା ଆଉ କେଉଁ ଶରୀର ହବ, କ'ଣ କେଉଁ ଶରୀର ଥିଲା। ତେଣୁ ଶରୀର ଆମେ ଭାବୁଛେ ଆମର ନିକଟତର ସବୁଠୁ, ଶରୀର ଆମର ନିକଟ ନୁହଁ, ଶରୀରଠୁ ଆହୁରି ନିକଟତର ହେଉଛନ୍ତି ଭଗବାନ ଆମ ପାଇଁ। କାହିଁକି? କାରଣ ଶରୀର ଜାଣିଛନ୍ତି ପରିବର୍ତ୍ତନଶୀଳ, ଆମଠାରୁ ସ୍ୱତନ୍ତ୍ର। ଶରୀରର ସଂସାର ସହିତ ଏକତା ଅଛି, କିନ୍ତୁ ଆମର ଭଗବାନଙ୍କ ସହିତ ଏକତା ଅଛି, ଏକଥା ଭାବିବାକୁ ପଡ଼ିବ। ଶରୀର ଯେମିତି ସଂସାର ସହିତ ଏକତା ଅଛି, ସେଭଳି ଆମର ଭଗବାନଙ୍କ ସହିତ ଏକତା ଅଛି। ଏଣୁ ତାଙ୍କୁ ପାଇବା ପାଇଁ ସମୟ ବଳ ବୁଦ୍ଧି ଲଗେଇବାକୁ ପଡ଼େ ନାହିଁ। ଭଗବାନ ଆମ ପାଖରେ ଅଛନ୍ତି, ହୃଦୟଙ୍ଗମ କରିବାକୁ ପଡ଼ିବ। ସେଇ ହୃଦୟଙ୍ଗମ ବା ଭାବନା ଚିନ୍ତନ ଏ ଶକ୍ତି କେତେବେଳେ ଆସେ ନା ସୂର୍ଯ୍ୟଙ୍କ ଠାରୁ ଆସେ, ନୀଳଚକ୍ରଙ୍କ ଠାରୁ ଆସେ। କାରଣ ନୀଳଚକ୍ରଙ୍କର ଦର୍ଶନ ହିଁ ସମସ୍ତ କର୍ମ ତତ୍ପରତା ଆସିଥାଏ, ମନ ଭିତରେ କ୍ରିୟାଭାବ ଆସିଥାଏ। ତେଣୁ ଭଗବାନଙ୍କର ସହିତ ଆମେ ସମ୍ପର୍କ ରଖିବା ପାଇଁ ନିଶ୍ଚିତ ଭାବରେ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିଥାଏ। କେବଳ ଆମର ଦୃଷ୍ଟି ଦେଇଦେଲେ ଭଗବାନଙ୍କ ପ୍ରତି, ଭଗବାନଙ୍କୁ କେବଳ ଦୃଷ୍ଟିରେ ରଖିଲେ, ଅନ୍ତର ଭିତରେ ଭଗବାନ ଥିବେ, ଭାବନାରେ ଥିବେ, ଚିନ୍ତନରେ ଥିବେ। କେବଳ ଦୃଷ୍ଟି ଆମକୁ ଯଦି ଦେଇଦେବା, ତାହେଲେ ଭଗବାନଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ରହିଥିବା। ସେ ଦିଗକୁ ଆମର ଦୃଷ୍ଟି ନାହିଁ, ମାୟା ଭିତରେ ଦୃଷ୍ଟି ରହୁଛି, ନାଶବାନ ପଦାର୍ଥ ଆଡ଼କୁ ଆମର ଦୃଷ୍ଟି ବେଶୀ ରହୁଛି। ତେଣୁ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ସମ୍ମୁଖରେ ପୂଜାପଣ୍ଡା ସେବକ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସ୍ୱତନ୍ତ୍ର ପରିପାଟୀ ତାଙ୍କର କ'ଣ କରିବେ ନା ଶୁକ୍ଳ ବସ୍ତ୍ର ପ୍ରଭୁ ପରିଧାନ କରିଛନ୍ତି, ଧଳା ଧୋତି ଚାଦର ସୂତା ବସ୍ତ୍ର ପରିଧାନ କରିଛନ୍ତି। ପ୍ରଭୁ ସ୍ନାନ କରିବେ। ପ୍ରଭୁ ନିଦ୍ରାରୁ ଉଠିଲେ, ନିଦ୍ରା ଉଠିବା ପରେ ପ୍ରଭୁ ସ୍ନାନ କରିବେ। ଦୈନନ୍ଦିନ ନୀତି ଭିତରେ ସ୍ନାନ ନୀତି ମଧ୍ୟ ଅବକାଶ ନୀତି ପତିତ ପାବନଙ୍କର ବଢ଼ିଥାଏ। ଦାରୁ ବିଗ୍ରହଙ୍କର ମଧ୍ୟ ତାଙ୍କର ନୀତି ହୁଏ। କେଉଁ ନୀତି ନା ଅବକାଶ ନୀତି ଆମେ ଜାଣିଛେ। ସୁନ୍ଦର ଭାବରେ ଶୁଦ୍ଧ ଜଳ ସହିତ ଅଗୁର, ଚନ୍ଦନ, କର୍ପୂର, ସୁବାସିତ ଦ୍ରବ୍ୟ ମିଶ୍ରିତ କରି ପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗକୁ ପୁଷ୍ପ ଦ୍ୱାରା, ସଂସ୍କାର ଜଳ ଦ୍ୱାରା ପୂଜାପଣ୍ଡା ସେବକ ତାଙ୍କର କ୍ରିୟା କରୁଛନ୍ତି।